ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ। ସବୁବେଳେ ଆମର ଯେଉଁ କବିତା ପାଠୋତ୍ସବଟି ଚାଲିଛି, ସେଇ କବିତା ପାଠୋତ୍ସବରେ ବିଭିନ୍ନ କବିଙ୍କର କବିତାଟିକୁ ମୁଁ ପାଠନ କରୁଛି। ଆଜି ସେଇଭଳି ଜଣେ କବିଙ୍କର କବିତା ମୋ ହାତ ମୁଠାକୁ ଆସିଛି, ଯିଏକି ମୋତେ ଭଲ ଲାଗିଛି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତାକୁ ପାଠ କରୁଛୁ। ସେ କବିତାର ଶୀର୍ଷକ ହେଲା ସୁନୟନା, ଆଉ ତା'ର ଲେଖକ ହେଲେ ବାସ୍ତବ କବି ଡକ୍ଟର ନିର୍ମଳ ନାୟକ। ସେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ, କିନ୍ତୁ ନାଗପୁରରେ ରହି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ତାଙ୍କର କବିତା ସୁନୟନା। ଆଗୋ ସୁନୟନା କାହିଁ ଆଗମନା, କାରଣ ବଖାଣ ବାରେ, ଚନ୍ଦ୍ର ଉଦିଆରେ ଗ୍ରହଣ ବେଳାରେ, ମିଳନ ଦିଶଇ ଥରେ, ମଳିନ ଦିଶଇ ଥରେ। ତେରିଛି ନଜର ସତେ ଯାଦୁଗର, ମନମୋହିନୀର ମାୟା, ଅନିନ୍ଦ୍ୟ ସୁନ୍ଦର ସ୍ୱର୍ଗ ଅପସରି, ଗଢ଼ିଲା କୁନ୍ଦନ କାୟା, ଗଢ଼ିଲା କୁନ୍ଦନ କାୟା। ଚେହେରାର ଆଭା ଚାରୁହାସ୍ୟ ବିଭା, ମୁନି ମତିଭ୍ରମ କରି, ଷୋଡ଼ଶ ସୁନ୍ଦରୀ କରି ଚିତ୍ତ ଚୋରି, ନିଜକୁ ନିଜଠୁ ହାରି, ନିଜକୁ ନିଜଠୁ ହାରି। କୃଷ୍ଣ ଘନ କେଶ ନଭେ ମେଘ ଆସ, ମୟୂରୀ ମନମୋହିନୀ ତୋ ଶ୍ୟାମଳ ବାସ, ଭୂଦ୍ରୁମ ବିଭାସ ପ୍ରକୃତିର ନାହିଁ ସାନି, ପ୍ରକୃତିର ନାହିଁ ସାନି। ନୀରଜ ନୟନା ମାନ ବାରେ ମନା, ପ୍ରୀତି ମୋ ସ୍ୱୀକାର କର, ହେ ଗଜ ଗାମିନୀ ମର୍ତ୍ତ୍ୟର କାମିନୀ, ଶୁଣ ଗିର ବାମବର, ଶୁଣ ଗିର ବାମାବର। ତବ ରୂପ କାନ୍ତି ଆନଚିତେ ଭ୍ରାନ୍ତି, ଘାଇଲା ପ୍ରେମୀ ହଜାର, ପ୍ରୀତି ମହୋଷଧି ଆରୋଗ୍ୟର ବିଧି, କରବାରେ ଉପଚାର, ତମେ କରବାରେ ଉପଚାର। କୁରଙ୍ଗୀ ନୟନା ମିନତି ମୋଘେନା, କୃପା ଦୃଷ୍ଟି ରଖବାରେ, ନିସଙ୍ଗ ପରାଣେ କିଏ ଅବା ଜାଣେ, ଶେଷ ବେଳା ଆସିପାରେ, ଶେଷ ବେଳା ଆସିପାରେ। ଅତି ସୁନ୍ଦର ଗୋଟେ ପ୍ରେମର କବିତା ସୁନୟନା ଉପରେ ସେ ଲେଖିଛନ୍ତି। ମୋତେ ତ ନିଶ୍ଚୟ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ହୁଏତ ଭଲ ଲାଗିବ। ଆଉ ଯଦି କିଛି ଅସୁବିଧା ଥାଏ ମୋତେ ଫୋନ୍ କରିପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।